ପୁରୀ ଜିଲ୍ଲା ଗୋପ ଥାନା ଅଧିନସ୍ଥ ଯମରା ଠାରେ ଥିବା ଦୁଇଟି କରତକଳ ଏବଂ ବାଲିକନ୍ଦଳରେ ଗୋଟିଏ କରତକଳ ଉପରେ ଆଜି ପୁରୀ ବନ ବିଭାଗ ଓ ଗୋପ ବନ ବିଭାଗର ମିଳିତ ଚଢାଉ କରିଥିବା ବେଳେ ପୁରୀ ଏସିଏଫ ଅଶୋକ କୁମାର ବେହେରା, କୋଣାର୍କ ଓ ଗୋପ ବନ ଅଧିକାରୀ ସୁଦର୍ଶନ ବେହୁରୀ, ବାଲୁଖଣ୍ଡ ବନ ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ବ୍ରହ୍ମଗିରି ବନ ଅଧିକାରୀ ଚନ୍ଦ୍ର ଶେଖର ସାହୁ, ଅସ୍ତରଂଗ ବନ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ମିଳିତ ସହଯୋଗରେ ଚଢାଉ କରିଥିବା ବେଳେ ମୂଲ୍ୟବାନ କାଠ ଜବତ କରିଥିଲେ। ଚଢାଉ ସମୟରେ ସୁରକ୍ଷା କର୍ମୀଙ୍କ ସମେତ ଏକାଧିକ ବନ ବିଭାଗୀୟ ଅଧିକାରୀ ଓ ଅଧିକାରିଣୀମାନେ ଉପସ୍ଥିତ ରହିଥିଲେ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ ଗ୍ୟାସ କଟର ଦ୍ୱାରା କାଟି ଜବତ କରାଯାଇଛି। ସେପଟେ ବନ ବିଭାଗର କୋହଳ ମନୋଭାବ ଯୋଗୁଁ ପୁନର୍ବାର ଏଭଳି ବେଆଇନ ଧନ୍ଦା ଗଢ଼ି ଉଠୁଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଗୋପରେ ଛତୁ ଫୁଟିଲା ଭଳି ବେଆଇନ କରତକଳ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।